ଏଥର ଲେଖା ଛିଡେଇ ଦେବା। ରେଶମ ସହରରୁ ଗୁଞ୍ଜରିତ ହୋଇଥିବା ଏହି ବାକ୍ୟ ଏବେ ଘରେ ଘରେ ପରିଚିତ। ପିଲାଠୁ ବୁଢ଼ା ସଭିଙ୍କ ମୁହଁରେ ଗୋଟିଏ କଥା, ଲେଖା ଛିଡେଇଦେବା। ଜିଲ୍ଲାର କୋଣେ କୋଣେ ସବୁଠି ଶୁଣିବାକୁ ମିଳିଲା ଏଥର ଲେଖା ଛିଡେଇଦେବା। ଆଉ ଶେଷରେ ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ହେବା ପରେ ସମସ୍ତେ କହି ବୁଲୁଛନ୍ତି ଏଥର ଲେଖା ଛିଡ଼ିଗଲା। ବିଜେଡିରୁ ବହିଷ୍କୃତ ହେବା ପରେ ବିଜେପିରେ ସାମିଲ ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। ସେ ସର୍ବଦା ଚର୍ଚ୍ଚାରେ ରହିଆସୁଥିବା ବେଳେ ବିଜେପିରେ ସାମିଲ ହେବା ପରେ ଚର୍ଚ୍ଚା ଦ୍ୱିଗୁଣିତ ହୋଇଥିଲା। ଏକ ସଭାରେ ସେ ବିଜେଡିର ଲେଖା ଛିଡେଇ ଦେବା ବୋଲି କହିଥିଲେ। ଏହା ସମସ୍ତଙ୍କ ମନକୁ ମଧ୍ୟ ଛୁଇଁଥିଲା। ଏହି ବକ୍ତବ୍ୟ ଦଳର କର୍ମୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଏବଂ ସାରା ରାଜ୍ୟବାସୀଙ୍କ ମୁହଁରେ ଉଚ୍ଚାରିତ ଓ ପ୍ରଚାରିତ ହେଲା। ଫଳାଫଳ ବାହାରିବା ପରେ ରାଜ୍ୟବାସୀ କହୁଛନ୍ତି ପ୍ରଦୀପ କହିଥିବା କଥା ସତ ହେଲା। ଓଡ଼ିଶାରେ ବିଜେଡି ସିଟ୍ କମ୍ ହେବା ଏବଂ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ଏବେ ସବୁଠି ଆଲୋଚନା, ଏଥର ଲେଖା ଛିଡ଼ିଗଲା।
ବର୍ତ୍ତମାନର ନବନିର୍ବାଚିତ ଏମ୍ପି ପ୍ରଦୀପ ପାଣିଗ୍ରାହୀ ସେ ସ୍ୱର ଉତ୍ତୋଳନ କରିଥିଲେ, ଏଥର ଲେଖା ଛିଡ଼ିବ, ବଦଳିବ, ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କର ନିର୍ବାଚନୀ ସଭା ଗଞ୍ଜାମ ଜିଲ୍ଲାରେ ହିଁ ଆରମ୍ଭ।
ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ମୋତେ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱ ଯିବା ଟାଇମ୍ରେ ଖାଲି ଗୋଟିଏ କଥା ଆମେ ଲୋକଙ୍କ ପାଖରୁ ଜାଣିଛୁ, ଭାଇ ଲେଖା ଛିଣ୍ଡି ଯାଇଛି।
ବର୍ତ୍ତମାନ ନବନିର୍ବାଚିତ ସାଂସଦ, ବ୍ରହ୍ମପୁର ସାଂସଦ ମାନ୍ୟବର ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ପରିବର୍ତ୍ତନର ସ୍ୱର ଆହ୍ୱାନ ଦେଇଥିଲେ ଯେ ଏଥର ଲେଖା ଛିଡ଼ିବ, ସେଇ କଥାଟା ଲୋକଙ୍କ ହୃଦୟକୁ ସ୍ପର୍ଶ କଲା।
ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଦିଦିଙ୍କ ଖେଲା ହୋବେ ଡାଇଲଗ୍ଠୁ ଅଧିକ ଲୋକପ୍ରିୟ ହୋଇଛି ପ୍ରଦୀପ ପାଣିଗ୍ରାହୀଙ୍କର ଲେଖା ଛିଡେଇ ଦେବା। ଏହି ନାରା ସାରା ରାଜ୍ୟବାସୀଙ୍କୁ ସତେ ଯେପରି ଏକ ପ୍ରକାର କିମିଆ କରିଥିଲା। ଶଙ୍ଖ ଡୁବିବ ପଦ୍ମ ଫୁଟିବ ଡାଏଲଗ ସତରେ ପରିଣତ ହେଲା। ବିଜେଡି ଗଡ଼ ଗଞ୍ଜାମରେ କେବଳ ଦଳର ସୁପ୍ରିମୋଙ୍କୁ ଛାଡ଼ି ଆଉ ସବୁ ଆସନ ପୋଛି ଆଣିଲା ବିଜେପି। ସାଧାରଣ ନିର୍ବାଚନ ସମୟରେ ବିଭିନ୍ନ ଦଳର ପ୍ରାର୍ଥୀ ଭାଷଣରେ କିୱାର୍ଡ କହିଥାନ୍ତି। ଏହା ଭୋଟର ଏବଂ ସାଧାରଣ ଜନତାଙ୍କ ମନକୁ ଛୁଉଁଥିବା ବେଳେ ପ୍ରଦୀପଙ୍କ ଉକ୍ତି ଭୋଟରଙ୍କ ମନକୁ ଛୁଇଁଲା ଏବଂ ଲେଖା ଛିଡ଼ିଗଲା ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଆମର ସାଂସଦୀୟ ପ୍ରାର୍ଥୀ ଯିଏ ଥିଲେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ସେ ଯେଉଁ ଶବ୍ଦ ବ୍ୟବହାର କରିଥିଲେ ଲେଖା ଛିଡ଼ିବ, ଏବଂ ଏଇ ଲେଖା ଛିଡ଼ିବ ଶବ୍ଦ ଯଦିଓ ଗୋଟେ ଗଞ୍ଜାମୀ ଶବ୍ଦ, କିନ୍ତୁ ଏଇ ଶବ୍ଦ ସମଗ୍ର ଓଡ଼ିଶାରେ ଗୋଟେ ବିଦ୍ୟୁତ ବେଗରେ କାର୍ଯ୍ୟ କରିଥିଲା ଏବଂ ସମସ୍ତେ ଗୋଟେ ଅନ୍ତଃସ୍ୱତ ଭିତରେ ଆସିଲା ଯେ ଆମେ ଏଥର ଲେଖା ଛିଣ୍ଡେଇ ଦେବା।
ଗୋଟେ ନାରା ଆରମ୍ଭ ହେଲା ଗଞ୍ଜାମରୁ, ଲେଖା ଛିଡ଼ିବ। ସେ ନାରା ନେଇକି ସମସ୍ତଙ୍କ ପାଟିରୁ ଲେଖା ଛିଡ଼ିବ, ଲେଖା ଛିଡ଼ିବ, ସମସ୍ତ ପାଟିରୁ ଯେମିତି ବାହାରିଲା, ଓଡ଼ିଶାରେ ସମସ୍ତ ପାଟିରୁ ଲେଖା ବର୍ତ୍ତମାନ ବିଜୟର ଲେଖା ଛିଡ଼ିଗଲା।
ବିଜେପିର ଅଦ୍ଭୁତପୂର୍ବ ବିଜୟ ପରେ ଦଳ ସରକାର ଗଢ଼ିବା ପାଇଁ ପ୍ରୟାସ ଆରମ୍ଭ କରିଥିବା ବେଳେ ପରାଜୟର ଆତ୍ମସମୀକ୍ଷା କରୁଛନ୍ତି ପ୍ରାର୍ଥୀ। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଲେଖା ଛିଡ଼ିଗଲା। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।